ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଆଜିର ଶ୍ରୀ ରାଧା ଚରିତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ନିଜକୁ ଆଜି ଅତ୍ୟନ୍ତ ସୌଭାଗ୍ୟବାନ ମନେ କରୁଛନ୍ତି। କାହିଁକି ବା ନ କରିବେ? ସ୍ୱୟଂ ପରମାତ୍ମା ଯେଉଁ ବଂଶରେ ଅବତୀର୍ଣ୍ଣ ନେଉଛନ୍ତି ଆଉ ସେଠାରେ ସେ କୂଳ ପୁରୋହିତ ହେବେ, ଏହାଠୁ ବଡ଼ ଆଉ ଆନନ୍ଦର କଥା କ'ଣ ବା ଥାଇପାରେ? ଋଷି ବଶିଷ୍ଠଙ୍କଠୁ ବି ଅଧିକ ସୌଭାଗ୍ୟ ସେ ଯେପରି ପାଇଯାଇଛନ୍ତି। ରାମ ଅବତାରରେ ଭଗବାନଙ୍କ ମର୍ଯ୍ୟାଦା ଅବତାର ଥିଲା, ଆଉ ଏ ତ ବିଲକ୍ଷଣ ଅର୍ଥାତ୍ ବ୍ୟତିକ୍ରମ ଚରିତ୍ର ରହିବ, ଯେଉଁଠି ଏ ଅବତାରରେ ପ୍ରେମ ଉନ୍ମୁକ୍ତ କ୍ରୀଡ଼ା କରିବ। ବ୍ରହ୍ମା ହସିକି କହିଲେ, ରାମ ଅବତାରର ନାୟକ ପ୍ରଧାନ ଥିଲା, ମାତ୍ର ଏହା ହେବ ନାୟିକା ପ୍ରଧାନ। ପ୍ରେମର ଲୀଳାରେ ନାୟକ ଗୌଣ୍ୟ ହୋଇଥାଏ ଏବଂ ନାୟିକା ମୁଖ୍ୟ ବା ପ୍ରଧାନ ହୋଇଥାଏ। ସେଥିପାଇଁ ଏ ଅବତାର ହେଉଛି ବ୍ୟତିକ୍ରମର ଅବତାର। ବ୍ରହ୍ମା ସବୁ କଥା ମୋତେ ବୁଝାଇକି କହୁଥିଲେ କି ମଥୁରା ନଗରୀ ନିକଟରେ ଏକ ମହାବନ ଅଛି, ଯାହାକୁ ଗୋକୁଳ କୁହାଯାଏ। ସେଠାକୁ ଆପଣଙ୍କୁ ଯିବାର ଅଛି ଏବଂ ସେଇଠାରେ ହିଁ ମିଳିଯିବେ ଆପଣଙ୍କୁ ପର୍ଜନ୍ୟ ଗୋପ। ତାଙ୍କର କୂଳରେ ହିଁ ଆପଣଙ୍କୁ ପୁରୋହିତ ହୋଇ ରହିବାର ଅଛି। ଏହାଠୁ ଅଧିକ ବୋଧହୁଏ ମୋତେ ବ୍ରହ୍ମାଙ୍କର ଆଉ ବୁଝେଇବାର ଆବଶ୍ୟକତା ନଥିଲା, ସେଥିପାଇଁ ସେ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ମହର୍ଷି ଶାଣ୍ଡିଲ୍ୟ କହୁଥିଲେ ବଜ୍ରନାଭଙ୍କୁ କି କିପରି ସେ ପୁରୋହିତ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଗୋକୁଳରେ। ମହର୍ଷି କହିଲେ, ବ୍ରହ୍ମଦେବ ଅନ୍ତର୍ଦ୍ଧାନ ହେଲା ପରେ ଆଉ ବିଳମ୍ବ କରିବା ମୁଁ ଉଚିତ ମନେ କଲିନି। ତତ୍କ୍ଷଣାତ୍ ହିମାଳୟରୁ ଓହ୍ଲାଇ ବ୍ରଜମଣ୍ଡଳ ଆଡ଼କୁ ଚାଲିଲି ମଥୁରା ନଗରୀକୁ। ମୋର ଗୋଟେ ଧାରଣା ମନେ ରହିଥିଲା ନଗରୀ ସଭ୍ୟତା ପ୍ରତି, ଯେ ଅନେକ ବ୍ୟସ୍ତବହୁଳ ପ୍ରଦୂଷିତ ବାତାବରଣ ଆଉ ଜନଗହଳିକୁ ନେଇ। କାହିଁକି ନା ମୁଁ ହିମାଳୟ ଭଳି ସ୍ୱଚ୍ଛ ଓ ପବିତ୍ର ପରିବେଶ ସହିତ ଜଡ଼ିତ ରହିଯାଇଥିଲି। ମାତ୍ର ମଥୁରା ନଗରୀକୁ ପ୍ରବେଶ କଲା ପରେ କାହିଁ ଅନୁଭବ କଲି କିଛି ଭିନ୍ନତା। ମଥୁରାରେ ପ୍ରବେଶ କଲା ପରେ ପ୍ରଥମେ ମୋତେ ମହାରାଜା ଉଗ୍ରସେନ ଅନେକ ସ୍ୱାଗତ ସମ୍ଭାଷଣ ଜଣାଇଲେ। ତାପରେ ଗର୍ଗ ମୁନିଙ୍କ ଆଶ୍ରମରେ ରହି କିଛି ସମୟ କଟାଇ ଗୋକୁଳ ଗ୍ରାମ ପ୍ରତି ଯାତ୍ରା ଆରମ୍ଭ କରିଥିଲି। ଓଃ, କେତେ ସୁନ୍ଦର ମନମୁଗ୍ଧକର ପରିବେଶ, କେତେ ସୁଖଦ ପ୍ରାକୃତିକ ଦୃଶ୍ୟାବଳୀ, ଭରପୁର ପ୍ରେମପୂର୍ଣ୍ଣ ଉର୍ଜା ଥିଲା ସେଠିକାର ପରିବେଶ। ଆତ୍ମା ଶାନ୍ତି ହୋଇଯାଉଥିଲା ଯେପରି। ମୟୂରର ନୃତ୍ୟ, ପକ୍ଷୀର କାକଳି, ଚହଳ ପହଳ ଅନ୍ୟ ପଶୁମାନଙ୍କର ଏବଂ ସୁନ୍ଦର ସୁନ୍ଦର ଗାଈ ସବୁ, ଆଉ ସମସ୍ତଙ୍କ ଶିଙ୍ଗରେ ସୁବର୍ଣ୍ଣ ଖଚିତ ଏବଂ ଖୁରାରେ ଚାନ୍ଦିର ଗୋଟେ ଆବରଣ ଶୋଭା ପାଉଥିଲା। ସେ ପବିତ୍ର ମାଟିରେ ପାଦ ଦେଉ ଦେଉ ମୁଁ ଯେପରି ମୋର ହୃଦୟ ଯେମିତି ଟିକେ କମ୍ପି ଆସୁଥିଲା। ଅନେକ ସତର୍କତା ସହିତ ମୁଁ ଚାଲୁଥିଲି, ଯେପରି ପିମ୍ପୁଡ଼ିଟିଏ ବି ଆଘାତପ୍ରାପ୍ତ ନ ହେଉ। ଆଃ, ଏଠିକାର ଧୂଳି ବି ସୁଗନ୍ଧିତ ଥିଲା ଆଉ ବୃକ୍ଷାବଳୀ ସବୁ ଘନଯୁକ୍ତ, ଏପରିକି ପୃଥିବୀ ପୃଷ୍ଠକୁ ସବୁ ଧରାପୃଷ୍ଠକୁ ଲାଗିକି ରହିଥିଲେ ଏବଂ ଯମୁନାର କୂଳରେ ଥିଲା ଏ ଗୋକୁଳ ଗାଁ। ହଁ, ଠିକ୍ ସେତିକିବେଳେ ମୁଁ ଦେଖିଲି ଜଣେ ପ୍ରୌଢ଼ ସୁନ୍ଦର ପଗଡ଼ି ବାନ୍ଧି ଠିଆ ହୋଇଥିଲେ। ହାତରେ କେତେ ଗୁଡ଼ିଏ ବଡ଼ ବଡ଼ ଥାଳି ଧରି ଠିଆ ହୋଇଥିଲା ଦେଖିଲି ଅନ୍ୟ କେତେ ଜଣଙ୍କୁ। ସେ ଥାଳିରେ କ'ଣ ଥିଲା କେଜାଣି, ମୁଁ ଅନୁମାନ ଲଗାଇ ପାରୁନଥିଲି, ଯେହେତୁ ଟିକେ ଦୂରରେ ଥିଲି। ମାତ୍ର ଆଉ କେତେ ଜଣ ତାଙ୍କ ପାଖରେ ଠିଆ ହୋଇଥିଲେ। ମୁଁ ସେମାନଙ୍କ ନିକଟବର୍ତ୍ତୀ ହେବାରୁ ସେ ପ୍ରୌଢ଼ ଜଣକ ଆସି ମୋତେ ପରିଚୟ ଦେଇ କହିଲେ, ପ୍ରଣାମ ଆଜ୍ଞା, ମୁଁ ପର୍ଜନ୍ୟ ଗୋପ। ଏମାନେ ସବୁ ମୋ 9 ଜଣ ପୁତ୍ର, ଆଉ ଅନ୍ୟମାନଙ୍କୁ ଯାହା ଦେଖୁଛ ସେମାନେ ମୋ ମିତ୍ର ଓ ବନ୍ଧୁଗଣ ଅଟନ୍ତି। ମୋତେ ପାଖରେ ପାଇ ସେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ କୃତକୃତ ହୋଇ କହିଲେ, ଯାହା ହେଉ ଭଗବାନ ଆମ ପ୍ରାର୍ଥନା ଶୁଣିଦେଲେ। ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲୁ ଏହି ଦିନକୁ କି ଜଣେ କେହି ବିଜ୍ଞ ପୁରୋହିତ ଆମକୁ ମିଳିଯାଆନ୍ତୁ ବୋଲି, ଆଉ ଆପଣ ବି ଆସିଗଲେ ଆମ ପାଖକୁ, ଏବେ ଆମର କିଛି ଅସୁବିଧା ହେବନି। କେତେ ବିନୟ ହୋଇ କହିଥିଲେ ପର୍ଜନ୍ୟ ଗୋପ। ପାଖକୁ ଗଲା ପରେ ଜାଣିଲି ଅନ୍ୟମାନେ ଧରିଥିବା ସମସ୍ତ ଥାଳିରେ ଥିଲା ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ ଭରା ରତ୍ନ ଅଳଙ୍କାର, ଯାହାକୁ ସେମାନେ ମୋ ପାଇଁ ହିଁ ରଖିଥିଲେ ଏବଂ ମୋ ପାଖରେ ସମର୍ପଣ କଲେ। କେତେ ଜଲ୍ଦି ଜଲ୍ଦି ନିଜ ପରିଚୟ ପ୍ରଦାନ କରି ଚାଲିଥିଲେ ପର୍ଜନ୍ୟ ଗୋପ। କହିଲେ, ଦେବମୀଡ଼ ରାଜା ଥିଲେ। ସେ ରାଜା ଦୁଇ ଜଣ କନ୍ୟାଙ୍କୁ ବିବାହ କରିଥିଲେ। ଜଣେ ହେଲେ କ୍ଷତ୍ରିୟ କନ୍ୟା, ଆଉ ଜଣେ ହେଲେ ବୈଶ୍ୟ କନ୍ୟା। କ୍ଷତ୍ରିୟ କନ୍ୟାଙ୍କ ଠାରୁ ସୁରସେନ ଜନ୍ମ ହୋଇଥିଲେ ଏବଂ ବୈଶ୍ୟ କନ୍ୟାଙ୍କ ଠାରୁ ମୁଁ, ଅର୍ଥାତ୍ ପର୍ଜନ୍ୟ ଗୋପ, ମୁଁ ଜନ୍ମ ନେଇଥିଲି। ମୋ ପିତା ମଧ୍ୟ ସମସ୍ତ ସମ୍ପତ୍ତି ଆମ ଉଭୟଙ୍କ ମଧ୍ୟରେ ଭାଗ ଭାଗ କରିଦେଇଥିଲେ। ଗୋ, ଧନ, କୃଷି କାର୍ଯ୍ୟ ସବୁ ମୋ ଭାଗରେ ହିଁ ରଖିଥିଲେ ଏବଂ ରାଜ୍ୟ ରାଜନୀତି ସୁରସେନଙ୍କ ନିମନ୍ତେ ରହିଥିଲା। ସୁରସେନ ହିଁ ମୋ ଭାଇ ଅଟନ୍ତି। ସେମାନଙ୍କୁ ତ ଭଲ ପୁରୋହିତ ମିଳିଗଲେ, ଆଚାର୍ଯ୍ୟ ଗର୍ଗ ମୁନି। ମାତ୍ର ଆମର ତ ବଡ଼ ଚିନ୍ତା ଥିଲା। ଯାହା ହେଉ, ଆପଣ ଆସିଗଲେ ଆମ କୂଳକୁ, ଏବେ ଆମର ଆଉ କିଛି ଅସୁବିଧା ହେବ ନାହିଁ, ମଙ୍ଗଳ ହିଁ ମଙ୍ଗଳ ହେବ। ବହୁତ ଖୁସି ଏବଂ ବିନମ୍ରତାର ସହିତ କହିଥିଲେ ପର୍ଜନ୍ୟ ଗୋପ ସେଦିନ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ।